ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିପତେ ତୋର ନାମ କୃପା ସିନ୍ଧୁ। ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ଆଜ୍ଞା, ସାଲବେଗ ଗୀତ ଗାଇଥିଲା।
ଆଚ୍ଛା ବାବା, ପ୍ରକୃତରେ ଭକ୍ତ ବଡ଼ ନା ଭଗବାନ ବଡ଼? ଯଦି ଆମେ ଗୋଟେ ତର୍କ କରିବା, ପ୍ରକୃତରେ କିଏ ବଡ଼?
ଆଜ୍ଞା, ଭକ୍ତ ପୁରା, ଭକତ ତ ପିତା ମାତା, ଭକ୍ତ ପାଇଁ ଭଗବାନ ଆସିଛନ୍ତି ପରା। କଳ୍କୀ ପ୍ରଭୁ ଭକ୍ତ ପାଇଁ ଅଛନ୍ତି।
କଥା ଏବେ ସତ କି ହେଲା? ରକ୍ଷା କର ଜଗନ୍ନାଥ, ବୁଡ଼ିଲା ଭେଳା। ରକ୍ଷା କର ଜଗନ୍ନାଥ, ବୁଡ଼ିଲା ଭେଳା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆଜି ମୁଁ ପୁଣି ଏଠି ପହଞ୍ଚି ବାବାଙ୍କ ପାଖରେ, ଆଉ ବାବାଙ୍କ ଠାରୁ ଆଜି ଭଲ ଭଲ କଥା ଶୁଣିବା, ମାଳିକା କଥା ଶୁଣିବା ଏବଂ ତାଙ୍କୁ ସ୍ୱାଗତ କରିବା। ଆପଣମାନେ ଜାଣିଛନ୍ତି, ମୁଁ ବେଶୀ ଲେଟ୍ କରେନି ଏବଂ ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ, ବାବାଙ୍କୁ ସ୍ୱାଗତ କରିବା ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. Alekh ଶରଣ।
ଗୁରୁ ବ୍ରହ୍ମ ହିମାଲେଖ ପ୍ରଭୁ, ଗୁରୁ ବ୍ରହ୍ମ ହିମାଲେଖ ଶରଣ।
ଆଉ ବାବା, ଆପଣ କେମିତି ଅଛନ୍ତି?
ଆଜ୍ଞା, ଆପଣଙ୍କ ଦର୍ଶନ ପାଇଁ ମୁଁ ଭଲ ଅଛି, ଆପଣ ପାଇଁ ଭଲ ଅଛି।
ଯାଉ, ଆପଣଙ୍କର ପୂର୍ବ ଭିଡ଼ିଓରୁ ଦର୍ଶକମାନଙ୍କର ବହୁତ କମେଣ୍ଟ ଆସିଛି ଯେ ଆପଣଙ୍କ କଥା ଭଲ ଲାଗୁଛି ଆଉ ଆପଣ ଏମିତି କଥା ଜାରି ରଖନ୍ତୁ ଆମ ଚ୍ୟାନେଲରେ। ଆଉ ବାବା, ଆଜି ଆପଣ ଆଉ ଗୋଟେ ଭଲ ଟପିକ୍ ଆଜି ଆରମ୍ଭ କରିବା। ଆଉ କ'ଣ କୁହନ୍ତୁ, ଆପଣଙ୍କ ତରଫରୁ ଆଜି କ'ଣ ଆରମ୍ଭ କରିବା ଟିକେ କୁହନ୍ତୁ।
ନାରାୟଣଙ୍କୁ ଯୋଉ ଦେଖିଥିଲି।
ଆଚ୍ଛା, ଆପଣ ପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି?
ଜୋରନ୍ଦାରେ ଦେଖିଲି।
ଜୋରନ୍ଦାରେ ଦେଖିଥିଲେ?
ରାତି 4ଟା ଦେଖିଲି। ସଚେତନ ସେଇ ସକାଶେ ମୁଁ ଟିକେ ପ୍ରଭୁଙ୍କର ଟିକେ ଆଜି ତାଙ୍କ ଟିକେ ଦିପଦ ମନରୁ ଗାଇବି।
ଆପଣ ପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି, ଏଇଟା ବହୁତ ଅଲୌକିକ କଥା। ଆପଣ ନିଜ ଅନୁଭୂତି ମଧ୍ୟ ସେୟାର କରିବେ ଆମର ଦର୍ଶକମାନଙ୍କୁ। ଆଉ କେମିତି ଆପଣ ଦର୍ଶନ କଲେ, ଆଉ ଟିକେ କୁହନ୍ତୁ ଆଉ ଡିଟେଲ୍ସ କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ରାତି 4ଟାରେ ନିତ୍ୟକର୍ମ ସାରିକିରି ଇଟିଲି 2ଟା ପାଟିରେ ପୁରଉଛି।
ଯାଇଥିଲେ କି ଜୋରନ୍ଦା କେବେ?
ଜୋରନ୍ଦା ଆଜ୍ଞା, ଯୋଉ ଯାଏ ସବୁ ମାଘ ମେଳାକୁ। ମାଘ ମେଳା ଦିନ ଚତୁର୍ଦ୍ଦଶୀରେ ପ୍ରଭୁ ଆସିକିନି ବୁଲିଛନ୍ତି ଦିନରେ, ରାତିରେ ବୁଲିଛନ୍ତି। ସକାଳୁ ମୁଁ ନ ଖାଇ ପକେଇଦେଲି। ଦୋକାନୀ କହିଲା, କ'ଣ ପକେଇଦେଲେ? ମୁଁ କହିଲି, ଆଜ୍ଞା, କାହିଁ ଭଲ ଲାଗିଲାନି। ନା, ଖଟା ହେଇଛି ତରକାରୀ କି ଇଟିଲି ଖଟା ନାହିଁ। ପ୍ରଭୁଙ୍କ ସାଙ୍ଗେ ଦର୍ଶନ, ସିଏ ମୋ ଆଖି ତାଙ୍କ ଆଖି ପଡ଼ିଗଲା। ବୋଲେ ମୁଁ ଆଉ ସମ୍ଭାଳି ପାରିଲିନି। ପ୍ରଭୁ, ଆଉ କେମିତି ପ୍ରଭୁ ଦେଖିଲି ମୁଁ, ସେ ମୋ ଆଖିରେ ମୋତେ ସଂକେତ ଦେଲେ, ଭକ୍ତ ତାଙ୍କର ଅଛନ୍ତି। ତେଣୁକରି ମୁଁ କେତେ ପଦି ପ୍ରଭୁଙ୍କୁ କହିବି।
ଆଚ୍ଛା, ଭଗବାନ କୋଉ ବେଶରେ କ'ଣ ଆସିଥିଲେ କି? କେମିତି ଦେଖିଲେ ଭଗବାନ ବୋଲି କେମିତି ଜାଣିଲେ?
ପ୍ରଭୁ, ମୁଁ ପାଠ ପଢ଼ିଥିଲି ଯେ ଏଇ ବେଶରେ ପ୍ରଭୁ ଫକୀର ବେଶରେ ବୁଲିବେ।
ଆଚ୍ଛା, ଆପଣ ଜାଣିଥିଲେ ଯେ ଫକୀର ବେଶରେ ଭଗବାନ ଆସିବେ?
ଦେଖି, ସବଳ ଗ୍ରାମରେ ପ୍ରମାଣ ଆମର, ଭକ୍ତମାନଙ୍କୁ ଧରି ଆମେ ବୁଲିବୁ ରାଜ୍ୟର। କେହି ଭକ୍ତ ଭେଟ ହେବେ ଆମରି ଆଗରେ, ବାବାଜୀ ମାତା ଶୁଣି ନହିବେ ଗୋଚରେ। ଆଜ୍ଞା, ବାବାଜୀ ମାତା ଚିହ୍ନି ପାଇଲେନି, ବାବାଜୀ ମାନଙ୍କୁ ପୁଣି ନହିବେ ଗୋଚରେ। ଜୋରନ୍ଦା ଗାତକୁ ନାରାୟଣ ଆସିଥିଲେ, ବାବାଜୀ ମାତାଜୀ କେହି ଚିହ୍ନି ନ ପାରିଲେ। ଫକୀର ବେଶରେ ମୁହିଁ ବୁଲି ଦିନ ଏକ ରାତି, ମାତାଜୀ ବାବାଜୀ ଗଣ ନ ଆସିଲେ କତି। ହେ ପ୍ରଭୁ, ଆଉ ପାଖକୁ କେହି ପଚାରିଲେନି କି କୁଆଡ଼େ ଆସିଛ, କି କ'ଣ କରିଛ, କେହି ଗୋଟାକୁ ତାଙ୍କୁ ପଚାରିଲେ ନାହିଁ। ତ ପଚାରି ମୁଁ ଆସିକି ବୁଲିଲି, ମୋତେ କେହି ଦେଖିପାରିଲନି। କିନ୍ତୁ ସଚେତନ ଆଜ୍ଞା ହୁଅନ୍ତୁ।
ଯାହା ହଉ, ଆପଣ ଭଗବାନଙ୍କୁ ଦର୍ଶନ କଲେ ଜୋରନ୍ଦା ଗାଦିରେ ଫକୀର ବେଶରେ। ଏଇଟା ନିରାଟ ସତ କଥା ଆପଣ କହୁଛନ୍ତି। ଆପଣ ନିଜ ଅନୁଭୂତି କଥା କହୁଛନ୍ତି। ଆପଣଙ୍କ ଜୀବନ ଧନ୍ୟ ହେଇଛି। ଯାହା ହଉ, ଭଗବାନଙ୍କୁ ଆପଣ ଗୋଟେ ବେଶରେ ଦେଖି ସାରିଲେଣି କଳି ଯୁଗରେ।
ସେ ମୋର ଆଜ୍ଞା କିଡ଼ନୀ ଖରାପ ଥିଲା, ମୋର ଟିକେ ବି ଶ୍ୱାସ ପୁରା ପେଲି ହେଉଥିଲି ଆଜ୍ଞା, କଥା କହିପାରୁନଥିଲି। ଟିକେ ଭଲ ହେଇଯାଇଛି ଆଜ୍ଞା।
ଭଗବାନଙ୍କୁ
ଡାଇବେଟିସ୍, ବ୍ଲଡ଼ ପ୍ରେସର ଟିକେ କମିଯାଇଛି, ଶ୍ୱାସ ମୋର କିନ୍ତୁ କମିଯାଇଛି ପୁରା।
ତେଣୁ ଭଗବାନଙ୍କୁ ଦର୍ଶନ ପରେ ଆପଣଙ୍କ ଶରୀରର ରୋଗ ମଧ୍ୟ କିଛି ଭଲ ହେଇଯାଇଛି।
ସିଏ ଆଜ୍ଞା ମୋତେ ଆସି ସଚେତନ କରି ଉଠାଉଛନ୍ତି, ସିଏ ତାକୁ ଚେତା କରୁଛନ୍ତି ମୋତେ। ଆଉ ତାଙ୍କ ପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ବି କହିପାରୁଛି। ନହେଲେ ମୁଁ ଆଜ୍ଞା ଶ୍ୱାସରେ ପେଲିଯାଏ, କଥା କହିପାରେନି। ଏ ଥଣ୍ଡା ପାଗରେ ଆଜ୍ଞା ମୁଁ ବାତ ଲୋକ ଯେତେ ଆଜ୍ଞା, ଏ ଥଣ୍ଡା ପାଗ ହେଲେ ବାତ ବେଶୀ ହେବ ଆଜ୍ଞା। ଗୋଡ଼ ବିନ୍ଧିବ, ମୁଣ୍ଡ ବିନ୍ଧିବ, କାଶ ହେବ। ଏଇଟା ହେଉଛି କନେକ୍ସନ୍ ଥାଏ ବାତ ରୋଗୀଙ୍କ ପାଇଁ ମେଘଟା।
ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଭଗବାନଙ୍କୁ ଦର୍ଶନ କରିଛନ୍ତି ବୋଲି, ସାଧାରଣ ଲୋକ କି ଆମେ ଜାଣିପାରିବୁନି?
ସାଧାରଣ କିନ୍ତୁ ସମସ୍ତେ ଜାଣିବେ। ଯେଉଁ ଜନ ଭକ୍ତ ତାର, ସେ ହିଁ ଜାଣେ ବ୍ରହ୍ମସାର। ଯିଏ ଯାହା ଲୋକ ସେଇ ଚିହ୍ନିବ।
ଆଚ୍ଛା ଆଚ୍ଛା
ଯୁଗେ ଯୁଗେ ଆଜ୍ଞା ଅବତାର ହେଇଛନ୍ତି। ତ୍ରେତୟା ଆସିଲେ କେତେ ଜଣ ଚିହ୍ନିଥିଲେ ଆଜ୍ଞା? ଦ୍ୱାପର ଆସିଲେ କେତେ ଜଣ ଚିହ୍ନିଥିଲେ? ଅସୁରମାନେ ସବୁ ତାଙ୍କୁ କପଟ କରିବେ।
ଏ କପଟ କରିବା ମଧ୍ୟରେ ଆମେ ଆଜ୍ଞା କହୁନୁ, ଆପଣ ସମସ୍ତେ ସଚେତନ ହୁଅନ୍ତୁ। ସଚେତନ ହେଇକି ସବୁ ସମସ୍ତଙ୍କୁ ଏ ମାଧ୍ୟମରେ କୁହାହେଉଛି ଆଜ୍ଞା। ପୁରୀରେ କହିଲା ଯେ ଆଜ୍ଞା, ଜୋରନ୍ଦା ଯେତେବେଳେ ପ୍ରଭୁ ଆସିବେ, ଚନ୍ଦ୍ର ସୂର୍ଯ୍ୟ ସେଠି ଥିବେ, ସେଠି ଆଜ୍ଞା ଦିନ ଥିବ। ଏଠି ଅନ୍ଧାର ହେଇଥିବ, ସେଠି ଦିନ ଥିବ ଆଜ୍ଞା। ପ୍ରଭୁ ସେଠି ତାକୁ ଆଣି ଥୋଇବେ।
ଜୋରନ୍ଦାରେ ଏମିତି ଗୋଟେ ଦିନ ଆସିବ ଯୋଉଟା କି ମାନେ ସୂର୍ଯ୍ୟ, ଚନ୍ଦ୍ର, ତାରା।
ଆଜ୍ଞା, ସେ ଲେଖୁଛି ଯେ ଆମର ଏ ଯୋଉ 29 ଅଙ୍କରେ ଗୋଟେ ଆମର ବିରାଟ ସଭା ହବ, କିନ୍ତୁ 26ରେ ଅନ୍ଧାର ହବ। 26ରେ ଅନ୍ଧାର ହେଲା ପରେ ତାପରେ ସେ କେଉଁ ଦିନ ହବ? ଅନନ୍ତ ହୋଇବେ ରାଜା, ପାଇବେ ଜନ ପରଜା। ଅନନ୍ତ କିଏ ନା ବଳରାମ ରାଜା ହେବେ ଆଜ୍ଞା। ଯେତେବେଳେ ଦ୍ୱାପରରେ କୃଷ୍ଣ ହେଇଥିଲେ ରାଜା ଆଜ୍ଞା, କହିଲେ ଭାଇ, ଆରେ କାହ୍ନୁ, ମୁଁ ପରା ବଡ଼ ଭାଇ। ଆଜିକାଲି ବଡ଼ ଭାଇ ସମ୍ମାନ ଦେଉନାହାନ୍ତି। ଏଣୁକରି ଆରେ ମୁଁ ରାଜା ହେଇଥାନ୍ତି, ତୁ କ'ଣ ରାଜା ହେଲୁ? ନା ଭାଇ, କଳିଯୁଗରେ ଯେଉଁ ସାଧୁ ସନ୍ଥ, ଚାରି ଯୁଗର ସାଧୁ ସନ୍ଥ ଥିବେ, ସେଇଥିରେ ଅଭିଷେକ କରିବି। ଆଉ ସେଠି ଏଇ ପୁତନା ରାକ୍ଷସ କ୍ଷୀର ତମକୁ ପାଦରେ ଲାଗିବ।
ଏଇଭଳିଆ କହିଥିଲେ।
ହଁ, ଲକ୍ଷେ ରମା ଲାଗିବେ ଆଜ୍ଞା। ଲକ୍ଷେ ରମା ହେଲେ ଛୋଟ ପିଲା, ପ୍ରାପ୍ତ ବୟସ ପିଲା। ଲକ୍ଷେ ସତୀ ସାବିତ୍ରୀ ଲାଗିବେ ଆଜ୍ଞା। ଲକ୍ଷେ ପତିବ୍ରତା ପ୍ରତିକି ପାଦରେ ଟିକେ ସେବା କରନ୍ତୁ ଆଜ୍ଞା। ଆଜ୍ଞା, 300 ହାତ ଉପରେ ପ୍ରଭୁ ଗୋଟେ ମଞ୍ଚା ହବ। ସେ ମଞ୍ଚାରେ ସବୁ ଦେବାଦେବୀ ଗଣ ବସିବେ। ଆଉ ଇଏ ପେଲା ଠେଲା ନାହିଁ କି ଆଉ ଆଜ୍ଞା ଦଳା ଚକଟା ନାହିଁ।
ଜୋରନ୍ଦାରେ ଏଇଭଳିଆ ହବ।
3 କିଲୋମିଟର ଦେଖିଲେ ବି ପ୍ରଭୁ ଉପରେ ଦେଖା ଥିବେ।
ଏଇଭଳିଆ ଆଗକୁ ହବ।
ଆଜ୍ଞା, ଲିଫ୍ଟ ନାହିଁ କି ପାହାଚ ପଡ଼ିବନି। ଏରୋପ୍ଲେନରେ ପ୍ରଭୁ ଓହ୍ଲେଇବେ ସବୁ ବିମାନରେ, ସୁନା ବିମାନରେ ଓହ୍ଲେଇକିନି ସେଠି ରହିବେ। ଆଉ ଠେଲା ପେଲା ହେବନି। 300 ଜାଗା ରୋଷେଇ ହେବ। ଆମର ଓଡ଼ିଆ ଖାଦ୍ୟ ହେବ, ମାରୱାଡ଼ି ଖାଦ୍ୟ ହେବ, ତେଲେଙ୍ଗା ଖାଦ୍ୟ ହେବ ଆଜ୍ଞା, ଚାଇନା ଖାଦ୍ୟ ହେବ। ଯେଉଁ ଦେଶର ଯେଉଁ ଖାଦ୍ୟ ସେ ଖାଇପାରିବେ। 30 ଜାଗା ରୋଷେଇ ହେବ। 33 କୋଟି ଲୋକ ଗଦା ହେବେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଲୋକ ଆସିବେ।
ଜୋରନ୍ଦାକୁ?
ଜୋରନ୍ଦା ଆଜ୍ଞା। ଆଜ୍ଞା, ବିଶ୍ୱବିଖ୍ୟାତ ଜୋରନ୍ଦା ମେଳା ଲେଖା ହେଉଛି କ'ଣ ପାଇଁ? ସେ ଆଗକୁ ସେଟା ଅଛି। ଆଉ ବାବାଜୀମାନଙ୍କର ବହୁତ ସେଟା ପରୀକ୍ଷା ଅଛି। ବାବା ଆଜ୍ଞା, ତାଙ୍କୁ ଟିକେ ପ୍ରଭୁଙ୍କୁ ଟିକେ ଖୋଜନ୍ତୁ ଆଜ୍ଞା। ଖାଲି ଖାଇକି ବସିଲେ ଆଜ୍ଞା ହେବନି କି ବୁଲିଲେ ହେବନି। ପ୍ରଭୁଙ୍କୁ ଖୋଜନ୍ତୁ, ପ୍ରଭୁ କେଉଁଠି।
ଆଚ୍ଛା, ପ୍ରଭୁଙ୍କୁ ଖୋଜିଲେ ଆମେ ପାଇବା?
ନିଶ୍ଚୟ। ଭକ୍ତ ଯେଉଁମାନେ ଭକ୍ତ, ଦାସିଆ ବାଉରୀ, ଦାସିଆ ବାଉରୀ ପ୍ରଭୁ କ'ଣ କହିଲେ? ନଡ଼ିଆ ହାତ ବଢ଼େଇ ଦେଲେ। ଆମର କିଏ? ଆମର ଯେଉଁ ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିପତେ ତୋର ନାମ କୃପା ସିନ୍ଧୁ, ଏକା ତୁ ଭକତ ଜୀବନ, ଏକା ତୁ ଭକତ ଜୀବନ। ସାଲବାଲା ଗୀତ ଗାଇଥିଲା।
ଆଚ୍ଛା ବାବା, ପ୍ରକୃତରେ ଭକ୍ତ ବଡ଼ ନା ଭଗବାନ ବଡ଼? ଯଦି ଆମେ ଗୋଟେ ତର୍କ କରିବା, ପ୍ରକୃତରେ କିଏ ବଡ଼?
ଆଜ୍ଞା, ଭକ୍ତ ପୁରା ଭକତ ତ ପିତାମାତା। ଭକ୍ତ ପାଇଁ ଭଗବାନ ଆସିଛନ୍ତି। କାରଣ କଳିଙ୍କି ପ୍ରଭୁ ଭକ୍ତ ପାଇଁ ଆସିଛନ୍ତି। କାହିଁକିନା ଦୁଃଖ କଷ୍ଟ ମା ବାପା ମାନଙ୍କୁ ଟିକେ ସ୍ନେହ କର। ନଡ଼ିଆ କଦଳୀ ମନ୍ଦିର ବାଡ଼ିଲେ ହେବନି। ବାପାକୁ ସେଉ କଦଳୀ ଟିକେ ଦିଅ, ତା ସେବା କର। ମା ବାପା ଭାରି ଓଜନ ଆଜ୍ଞା। ପିଲାଦିନେ କ'ଣ ଖାଇଥିଲେ, କ'ଣ ହାତ ଧରି ଚଲାଉଥିଲେ। ବାପାଙ୍କୁ ସ୍ନେହ କର, ଭାଇ ଭଉଣୀକୁ ସ୍ନେହ କର, ସ୍ତ୍ରୀ କି ମାରଧର କରନ୍ତୁ ନା ଆଜ୍ଞା। ଯେତିକି କରିସି ସେତିକି କରନ୍ତୁ। ଆଗକୁ ସଚେତନ ବହୁତ ଆପଣଙ୍କୁ ପ୍ରେସର ପଡ଼ିବ। କାହିଁକିନା ପ୍ରଭୁ ଭକ୍ତ ନା, ଭକ୍ତକୁ ଦେଖିବେ ଇଏ ଆଜ୍ଞା। ବର୍ତ୍ତମାନ ଜ୍ୱର ଆସୁଛି, ଗୋଟେ ନିମୋନିଆ ଜ୍ୱର ଆସିବ, ଏରେ କୁକୁଡ଼ା ରୋଗ, ଘୁମା ରୋଗ ଗୋଟେ ଆସିବ। ତାପରେ ଆଜ୍ଞା ଆସୁଛି କ'ଣ ହେମାଳ ଗୋଟେ ଆଜ୍ଞା। ଏଇ ବୈଶାଖ ମାସ ଗୋଟେ କୁହୁଡ଼ି କୁହୁକ ଆବରଣ ଗୋଟେ ଆସିବ, ଥଣ୍ଡା ପାଗ। ତାପରେ ଆସିବ କ'ଣ ଝାଡ଼ା ବାନ୍ତି।
ଏଇଭଳିଆ ଆଗକୁ ହବ।
ଆଗକୁ ଆଜ୍ଞା ଏଇ ତିନିଟା ରୋଗ ବ୍ୟାପିବ। କିନ୍ତୁ ହଁ, କହିଲା ବୈଶାଖରେ କୁହୁଡ଼ି ଆଚ୍ଛାଦିବ, ଆଉ ଶ୍ରାବଣ ମାସରେ ଆଜ୍ଞା ବିଲରେ ଆଉ ଧାନ ହେବନି। ଦେଖନ୍ତୁ 24ରୁ 27 ପର୍ଯ୍ୟନ୍ତ କ'ଣ ହେଉଛି। କିନ୍ତୁ ଆଜ୍ଞା ସଚେତନ, ପ୍ରଭୁଙ୍କୁ ଏ ମନ୍ଦିର ଯାଇକି ନଡ଼ିଆ କଦଳୀ, ଗୋଟେ ଲୋକଙ୍କୁ ସେବା କର, ବାବାଙ୍କୁ ସେବା କର, ଆଉ ଭକ୍ତମାନଙ୍କୁ ସେବା କର, ସାଧୁସନ୍ଥମାନଙ୍କୁ ଦିଅ। ଏ ମନ୍ଦିର କିଏ ଅଛି? କେହି ନାହାନ୍ତି ଆଜ୍ଞା। କୌଣସି ମନ୍ଦିର ସବୁ ମାନବ ରୂପ ଧରି ସାରିଲେଣି ଆଜ୍ଞା।
ମନ୍ଦିର ଭଗବାନ ରହୁନାହାନ୍ତି ଆଉ।
ଜନମି ଚାରି ଦିଗରେ 52 ପାଟକ ଘରେ ରହିଲେଣି ଠାବେ ଠାବେ ଧାଇ ଥୋକେ। ଏ କଳି ଯୁଗରେ ଦେଖ ଚାରି ଯୁଗ ଭକ୍ତ ଯାକ ହୋଇଲେଣି ବ୍ରହ୍ମ ତପି। ମାନେ ଚାରି ଯୁଗ ଲୋକ ଏକାଠି ହେଇଛନ୍ତି ଆଜ୍ଞା। ଆଉ ଜାତି ଖୋଜିଲେ ପତି ପାଇବେନି ଆଜ୍ଞା। ସବୁ ଏକାଠି ମିଶାମିଶି ହେଲେଣି, ଛୋଟ ବଡ଼ ଆଜ୍ଞା ସବୁ ସମାନେ। ବାହାଘର ବର୍ତ୍ତମାନ ହେଇସାରିଲେଣି। କେମିତି ତାହେଲେ କ'ଣ କହିଲା? ଜନମି ଚାରି ଦିଗରେ 52 ପାଟ ଘରେ ଆଜ୍ଞା, କେହି କାହାକୁ ଆଉ କମ୍ ନାହାନ୍ତି।
ସମସ୍ତେ ସମସ୍ତଙ୍କୁ ସମଦର୍ଶୀ ବୁଝିଲେ। ଆପଣମାନେ ସାବଧାନ ହୁଅନ୍ତୁ ଆଉ ଆଗକୁ ବହୁତ, କିନ୍ତୁ ଆପଣ କୁକୁଡ଼ାକୁ ବର୍ଜନ କରନ୍ତୁ। ମଦ ବନ୍ଦ ଆଜ୍ଞା, 26ରେ ମଦ। ମଦ ଖାଇ ତ ଲୋକ ମରିଲେଣି କେତେ, ଆହୁରି ମରିବେ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ ସବୁ କହିଲେ। ଆଚ୍ଛା, ଯେଉଁ ଦର୍ଶକମାନେ ଆମର ଏଇ ଯେଉଁ ଚ୍ୟାନେଲକୁ ଦେଖୁଛନ୍ତି, ତାଙ୍କୁ କ'ଣ ଆପଣ କହିବେ, ଟିକେ କୁହନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ସେମାନେ ତ ଆପଣଙ୍କୁ ବହୁତ ଭଲ ପାଉଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁ କହୁଛି, ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ଟିକେ ବାରମ୍ବାର ଦେଖନ୍ତୁ। ୟୁଟ୍ୟୁବ ମୁକୁନ୍ଦ ବ୍ଲଗ ଓଡ଼ିଆ ଦେଖ, ମାଳିକା ବଚନରେ ଏଟା ମାଇଲେ ଆସିବ।
ମୁକୁନ୍ଦ ଓଡ଼ିଆ ବ୍ଲଗରେ ସମସ୍ତେ ଦେଖିବେ। ଆଉ ବାବା ତ କହିଲେ, ଆଉ ଆପଣମାନେ ବି ଦେଖୁଛନ୍ତି। ଆଉ ମୁଁ ବିଶେଷ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନୂଆ ହେଇ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ କେହି ଆପଣ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ। ଏବଂ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବାକୁ ହେଲେ ଆମ ସହିତ ଏମିତି ଯୋଡ଼ି ରହିବେ। ବାବାଙ୍କୁ ଆମେ ହୃଦୟରୁ ଧନ୍ୟବାଦ କରିବା, କୋଟି କୋଟି ପ୍ରଣାମ କରିବା। ଆଉ ଚାଲନ୍ତୁ, ଭିଡ଼ିଓଟିକି ଏଇଠି ରଖିବା।
ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ମହିମା ଲେଖ।
ଅଲେଖ